ସାଙ୍ଗମାନେ, ଦୁନିଆରେ ସବୁ ସମ୍ପର୍କ ଗୋଟେ ଅଲଗା ପ୍ରକାର ଏବଂ ଭାଇ ଭାଇର ଗୋଟେ ସମ୍ପର୍କ ଗୋଟେ ନିଆରା। ଦେଖନ୍ତୁ, ଯେତେବେଳେ ବାହାଘର ପାଇଁ ଆମର ଖାଇବା ପାଇଁ, ରୋଷେଇ ପାଇଁ ଜାଗାର ଟିକେ ସର୍ଟେଜ୍ ଥିଲା, ସେଥିପାଇଁ ଏଠି ଗୋଟେ ଆମର ପପୁ ନନା, ଟିକି, ସାଗର, ଚିକୁ ସବୁ ଭାଇମାନେ ମିଶିକି, ଏରିଆଟା ଆମର ବହୁତ ଜଙ୍ଗଲ ଥିଲା। ପ୍ରଥମେ ପୁରା ଜଙ୍ଗଲ ଥିଲା। ଜଙ୍ଗଲଟାକୁ ପୁରା କାଟିକି ସଫା କଲେ। ସଫା କରି ନିଆଁ ଲଗେଇଲେ। ନିଆଁ ଲଗେଇ ତାପରେ ସେ ମାଟିକି ହାଣିକି ଗୋଟେ ପୁରା ବିଲ ଭଳିଆ ଥିଲା, ତାକୁ ପୁରା ଲେଭେଲ୍ କଲେ। ଆଉ ସେମାନେ ସମସ୍ତେ ମିଶିକି, କି ଖରା, ସେତେବେଳେ ଶୀତ ଦିନ ବି ଥାଏ, ଖରାରେ ବି କାମ କରୁଛନ୍ତି, ରାତିରେ ବି ଶୀତରେ କାମ କରୁଛନ୍ତି। ଡେ ନାଇଟ୍ ଟୋଟାଲି କାମ ଚାଲିଥିଲା। ତାପରେ ରହିଲା ପପୁ ନନା। ପପୁ ନନା ଉପରେ ବହୁତ ସାରା ଦାୟିତ୍ୱ, ଟୋଟାଲି ବାହାଘର ଟୋଟାଲ ଦାୟିତ୍ୱ ତା ଉପରେ ହିଁ ଥିଲା। ସିଏ ରଙ୍ଗ କାମ, ବାହାଘର, ମାର୍କେଟିଂ, ଟୋଟାଲି A to Z କାମ କରୁଥିଲା। ଏଇଠି ଦେଖିପାରୁଥିବେ, ରାତିରେ ଅନ୍ଧାରରେ ଆମକୁ ଭଲ କିଣି ଦେଖା ହେଉନି, ଆଉ ଛିଡ଼ା ହେବା ପାଇଁ ଜାଗା ବି ପ୍ରପର୍ ନାହିଁ, କିନ୍ତୁ ସେଠି ସେ ଛିଡ଼ା ହେଇକି ରଙ୍ଗ କାମ ବି କରୁଛି। ତା ସହିତ ଆମର ଚିକୁ ବି ଏଣ୍ଟରଟେନମେଣ୍ଟର ମଜା ବି କରୁଥିଲା ସେଠି ବଢ଼ିଆ ସେ। ସାଗରର ବି ହାତ ଖରାପ ଥିଲା, ଫିର୍ ବି ସିଏ ଆସି କାମ କରୁଥିଲା। ସମସ୍ତେ ସବୁ ଭାଇମାନେ, ଟିକି, ସାଗର, ଚିକୁ, ପପୁ ନନା ସମସ୍ତେ ବହୁତ ବହୁତ ସାରା କାମ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଯେଉଁଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଚିରଋଣୀ ମୁଁ ରହିବି ସବୁବେଳେ ପାଇଁ।